ନିଜ ସ୍ୱାର୍ଥ ପାଇଁ ନୁହଁ, ବରଂ ଦେଶର ନାଗରିକଙ୍କ ହକ୍ ପାଇଁ ଫରେନ୍ ଛାଡ଼ି ଭାରତ ଆସିଲେ କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦିପକେ। ଆଉ ଆସୁ ଆସୁ ଦେଶ ପାଇଁ ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ ପଡୁଥିବା ତାଙ୍କ ଆଖିରେ ଯାଇନଥିଲା। ଶେଷରେ ୱାଙ୍ଗଚୁକ୍ ଆରମ୍ଭ କରିଥିବା ଆମରଣ ଅନଶନରେ ଯୋଗ ଦେଇଥିଲେ ଅଭିଜିତ। ଆଉ ଅଭିଜିତଙ୍କ ସପୋର୍ଟରେ ବାହାରିଥିଲେ ଭାରତର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ଆଉ ସେମାନଙ୍କ ବାପା ମା। ବର୍ଷ ବର୍ଷର କଷ୍ଟ, ଅକ୍ଳାନ୍ତ ପରିଶ୍ରମ, ରାତି ଅନିଦ୍ରା ଚେଷ୍ଟା ଆଉ ପଢ଼ାରେ ବିନିଯୋଗ ହୋଇଥିବା ଅର୍ଥକୁ କେମିତି ଭୁଲି ଚୁପ୍ ବସିଥାନ୍ତେ? ଶେଷରେ ନିଦା ସରକାରଙ୍କୁ ନିଜ ଦାୟିତ୍ୱ ବୁଝାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ନାଗରିକମାନେ। ଆଉ ମୁଖ୍ୟ ଧାରାରେ ସେମାନଙ୍କ ମାର୍ଗଦର୍ଶକ ବନିଥିଲେ ଅଭିଜିତ ଆଉ ତାଙ୍କ ସହଯୋଗୀ। ସହଜ ନୁହଁ ସିଷ୍ଟମ ବିରୁଦ୍ଧରେ ଯାଇ ଏଭଳି କିଛି କରିବା, ଯାହା ଗଣତନ୍ତ୍ରକୁ ମନେ ପକାଇଦେବ ସଚୋଟତା, ସତ୍ୟତା, କର୍ତ୍ତବ୍ୟପରାୟଣତା। ତେବେ ଦୀର୍ଘ ଦିନର ଆମରଣ ଅନଶନରେ ଶେଷରେ ଜେନ୍ଜିଙ୍କ ଆଗରେ ହାର ମାନିଛି ସିଷ୍ଟମ। ମନମାନିଆ ଦମନଲୀଳା ବନ୍ଦ କରି ଶେଷରେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଯାହାଫଳରେ ଏବେ ଦେଶରେ ପରିସ୍ଥିତି ସୁଧୁରିଛି। ତା ସହ ସିଜେପିର ମୁଖ୍ୟ ସରକାରଙ୍କ ସାମ୍ନାରେ ଆଉ ଦୁଇଟି ସର୍ତ୍ତ ରଖିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଦେବା ସହ 20 ଜୁଲାଇରେ ପୋଲିସ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଅତର୍କିତ ଆକ୍ରମଣ କରିଥିଲା, ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ଲିଖିତ ପତ୍ର ଦେଇଛି ସିଜେପି। ଆଉ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ଏହାକୁ ଗ୍ରହଣ କରି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଅଭିଜିତଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତାଙ୍କ ପରିବାର ରାଷ୍ଟ୍ରପତିଙ୍କ ନିକଟରେ ସୁରକ୍ଷା ପାଇଁ ଗୁହାରି କରିଛନ୍ତି। ଅଭିଜିତଙ୍କ ଭଉଣୀ ସ୍ନେହା ଭଞ୍ଜାରେ ବିଡ୍ ଜିଲ୍ଲାରେ କଲେକ୍ଟରଙ୍କ ମାଧ୍ୟମରେ ଭାରତର ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଅଭିଜିତ ଓ ତାଙ୍କ ସାଥୀ ଆନ୍ଦୋଳନକାରୀଙ୍କୁ ତୁରନ୍ତ ମହାରାଷ୍ଟ୍ର ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ତେବେ ପ୍ରତିବାଦକାରୀଙ୍କ ଉପରେ ଦିଲ୍ଲୀ ପୋଲିସର ଲାଠିଚାର୍ଜ ଘଟଣା ପରେ ଦିଲ୍ଲୀ ପୋଲିସ ଉପରେ ବିଶ୍ୱାସ ନଥିବା ସ୍ନେହା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।